କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଆମେ ଏଥିପାଇଁ ଏକଥା କହୁଛୁ, ଭୁବନେଶ୍ୱରରେ ଜଣେ କଟକ ଥାନାର ଆଇଆଇସି ବାବୁଙ୍କୁ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଟ୍ରାପ୍ କରାଯାଇଛି, ହୁଏତ ଏ କଥାର ଗୋଟିଏ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ମୁଁ ମୋର କ୍ୟାମେରା ପର୍ସନ ନୀଲକୁ କହିବି ଏ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ। ଇଏ ଗୋଟିଏ ସରକାରୀ ବାସଭବନ, ସିଆର୍ଆର୍ଆଇ ଥାନାର ଥାନାଧିକାରୀ ବିଜୟ ବାରିକ, ଯାହାର ଏ ଘରର ଚିତ୍ର ଆପଣ ଭଲ ଭାବେ ଦେଖିପାରୁଥିବେ। ପ୍ରଥମରୁ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି କିଛି ସୁନା ଦୋକାନର ରସିଦ, ଏବଂ ଏ ସୁନା ଦୋକାନର ରସିଦ ବାଦେ ଆପଣଙ୍କୁ ପୁଣି ଦେଖେଇବାକୁ ଚାହିଁବି କିଛି ସୁନା ଅଳଙ୍କାରର ଚିତ୍ର ଆପଣ ଦେଖିପାରୁଥିବେ। ତା ବାଦ ଆପଣଙ୍କୁ ଦେଖେଇବି ପୁଳା ପୁଳା ଟଙ୍କା। ଯେତେବେଳେ ଗୋଟିଏ ରେଡ୍ ବର୍ତ୍ତମାନ ପଡ଼ିଛି ଏବଂ ଟ୍ରାପ୍ କେସ୍ରେ ବାବୁ ଜଣଙ୍କ ଧରା ହେବା ପରେ, ଜଣେ ମଦ ଦୋକାନୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେବା ପରେ ତାଙ୍କ ସରକାରୀ ବାସଭବନରେ ଯେତେବେଳେ ରେଡ୍ ପଡ଼ିଛି, ପାଖାପାଖି 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଏ ଚିତ୍ର ଆପଣ ଦେଖୁଥିବେ, ଦାମୀ ଘଣ୍ଟା ଠାରୁ ଆରମ୍ଭ କରି ସୁନା ଅଳଙ୍କାର ଏବଂ ତା ସହିତ ଜୁଏଲାରୀର ମନି ରିସିପ୍ଟ। ସରକାରୀ ବାସଭବନରେ ଯେତେବେଳେ ଏତିକି, ତାଙ୍କର ନିଜର ପୈତୃକ ସ୍ଥାନ ଏବଂ ଅନ୍ୟଠି କେତିକି, ଏ ସବୁକୁ ଦେଖାଉଥିବେ ଆପଣ। ସେ ଚିତ୍ର, ସୁନା ଅଳଙ୍କାରର ଚିତ୍ର, ଗୋଟିଏ ପରେ ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏ କରିତକର୍ମା ବାବୁଙ୍କର କାରନାମା ବିଷୟରେ ଅଧିକ ସୂଚନା ମିଳୁଛି ଯେ କିଭଳି ଭାବରେ ଭୁବନେଶ୍ୱରରେ ବିଭିନ୍ନ ଥାନାରେ କାମ କରିବା ବେଳେ ଆପଣ ଦେଖିବେ, କ୍ୟାପିଟାଲ ଥାନାରେ ଏ ବାବୁ ଜଣକ କାମ କରୁଥିଲେ, ତାର ପରବର୍ତ୍ତୀ ସମୟରେ ଇନଫୋ ଭ୍ୟାଲି ଥାନାରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେଠାରୁ ସିଧାସଳଖ ଭାବରେ ତାଙ୍କର ସିଆର୍ଆର୍ଆଇ ଥାନାକୁ ବଦଳି ହେଇଥିଲା। ସିଆର୍ଆର୍ଆଇ ଥାନାରେ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଥିଲା ବେଳେ ଯେତେବେଳେ ଆଜି ବିଶ୍ୱସ୍ତ ସୂତ୍ରରୁ ଗୋଟିଏ ଖବର ମିଳିଥିଲା ଯେ ବାବୁ ଜଣକ ରାଜମହଲ ଛକକୁ ଡକେଇ ଜଣେ ମଦ ମାଲିକ ବା ମଦ ଦୋକାନର ମାଲିକ, ଲାଇସେନ୍ସ ପ୍ରାପ୍ତ ଯେଉଁ ସପ୍ ରହିଛି ତାର ମାଲିକଙ୍କ ଠାରୁ ପାଖାପାଖି 40,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ବର୍ତ୍ତମାନ କାବୁ କରାଯାଇଛି ଏବଂ କାବୁ କରିବା ପରେ ସରକାରୀ ବାସଭବନରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଏ ଜାଗାରେ ପହଞ୍ଚିବା ପରେ ଏ ସିଡିଟିକୁ ଭାଙ୍ଗି ଦିଆଯାଇଛି ବା ପରିବାର ଲୋକଙ୍କ ସହଯୋଗରେ ଏ ସିଡିକୁ ଯେତେବେଳେ ଭଙ୍ଗା ଯାଇଛି, ହୁଏତ ଏ ସିଡିରେ କିଛି ଅଧିକ ତଥ୍ୟ ଥାଇପାରେ। ତେବେ କ'ଣ ଏ ସିଡିରେ ଏମିତି ରହିଛି ଯେଉଁଥିପାଇଁ ବାବୁ ଜଣକ ଭିଜିଲାନ୍ସ ଅଧିକାରୀ ପହଞ୍ଚିବା ପରେ ଏ ସିଡିକୁ ଭାଙ୍ଗିଛନ୍ତି? ତା ସହିତ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଦେଖିବେ ଏ ସରକାରୀ ବାସଭବନର ଏ ଯେଉଁ ଇକ୍ୟୁପମେଣ୍ଟ ରହିଛି, ବାବୁ ଜଣକ ନିଜ ଫ୍ୟାଟ୍ ରିଲିଜ୍ କରିବା ପାଇଁ ବା ଫ୍ୟାଟ୍ ବର୍ଣ୍ଣର ଭାବରେ ଏ ସବୁକୁ ବ୍ୟବହାର କରୁଥିଲେ ଏବଂ ତା ସହିତ ଯେଉଁ ଜିମ୍ ଇକ୍ୟୁପମେଣ୍ଟ ଗୁଡ଼ିକ ଥିଲା, ଗୋଟିଏ ପରେ ଗୋଟିଏ ଜିମ୍ ଇକ୍ୟୁପମେଣ୍ଟ ଗୁଡ଼ିକ ଲକ୍ଷାଧିକ ଟଙ୍କା ବିନିମୟରେ ଏ ବାବୁ ଜଣକ କିଣିଥିଲେ। କେବଳ ସେତିକି ନୁହେଁ, ଆପଣ ଦେଖିବେ, ଆମେ ଏକଥା କହୁଥିଲୁ ଯେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏଥିପାଇଁ ଏ କ୍ରେଟା ଗାଡ଼ିକୁ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏ ଗାଡ଼ି ଯେଉଁ ଚଲାଉଥିଲେ ବାବୁ ଜଣକ, ଏ ଗାଡ଼ିକୁ ମେଣ୍ଟେନ୍ କରୁଥିଲେ ଏବଂ ସବୁ କିଛି ଦରମା ଟଙ୍କାରେ ହେଉନଥିଲା। କାରଣ ଏ ବାବୁ ଜଣକ ଯେତେବେଳେ କ୍ୟାପିଟାଲ ଥାନାରେ ଥିଲେ, ଏ ବାବୁ ଜଣକ ଯେତେବେଳେ ଇନଫୋ ଭ୍ୟାଲି ଥାନାରେ ଥିଲେ, ସେତେବେଳେ ଏ ବାବୁ ଲାଞ୍ଚ ନେବାରେ ମାହିର ଥିଲେ। ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗ ହେଉଥିଲେ ମଧ୍ୟ ତାଙ୍କୁ ଯେତେବେଳେ ସିଆର୍ଆର୍ଆଇ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଥାନାର ଦାୟିତ୍ୱ ଦିଆଯାଇଥିଲା, ତାପରେ ଜଣେ ମଦ ଦୋକାନ ମାଲିକ ବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ମାଲିକଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଲା ବେଳେ ଏ କରିତକର୍ମା ବାବୁଙ୍କୁ ବର୍ତ୍ତମାନ କାବୁ କରିଛି ଭିଜିଲାନ୍ସ ଏବଂ ଟ୍ରାପ୍ କେସ୍ରେ ଏ ବାବୁଙ୍କୁ ଧରିବା ପରେ ବର୍ତ୍ତମାନ ଅଧିକ ତନାଘନା ଚାଲିଛି। ଆପଣ ସରକାରୀ ବାସଭବନର ଚିତ୍ର ଦେଖୁଥିବେ। କେବଳ ସେତିକି ନୁହେଁ, କେବଳ କ୍ରେଟା ଗାଡ଼ି ନୁହେଁ, ବେଶ ବୁଲେଟ ଦବଙ୍ଗ ଷ୍ଟାଇଲରେ ବୁଲେଟ ଚଲାଇବାର ଗୋଟିଏ ନିଆରା ଅନ୍ଦାଜ ଥିଲା ଏ ବାବୁଙ୍କର ଏବଂ ଭିଜିଲାନ୍ସ ଟିମ୍କୁ ଦେଖି ଏ ଗାଡ଼ିକୁ ଘୋଡ଼ାଇ ଥୁଆଯାଇଛି। ଆପଣ ଦେଖୁଥିବେ, ସବୁଥିରେ ମାହିର, ସିଂଘମ ଷ୍ଟାଇଲ କରିବାକୁ ବେଶ ଧୁରନ୍ଧର ଥିଲେ, କିନ୍ତୁ ସବୁ ପରେ ମଧ୍ୟ ଏ ବାବୁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ବଡ଼ କଥା, କେଉଁ କେଉଁ ଜାଗାରେ ଏ ବାବୁ ଟଙ୍କାକୁ ବିନିଯୋଗ କରିଛନ୍ତି, କେତେ ପ୍ରପର୍ଟି କିଣିଛନ୍ତି ଏବଂ ଅନଲାଇନରେ ବା କୌଣସି ଟଙ୍କା କାରବାର କରିଛନ୍ତି କି, ବିଦେଶରେ ବିନିଯୋଗ କରିଛନ୍ତି କି, ପୈତୃକ ବାସଭବନରେ କେତେ ଟଙ୍କା ରଖିଛନ୍ତି, ଏସବୁକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଲା ବେଳେ ଭିଜିଲାନ୍ସ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଏଭଳି ଭାବରେ ଲାଞ୍ଚ ନିଅନ୍ତୁ ନାହିଁ, ସରକାରୀ କାମ କଲାବେଳେ କୌଣସି ପ୍ରକାର ଆପଣ ଘୁଷ ନିଅନ୍ତୁ ନାହିଁ। ତଥାପି ମଧ୍ୟ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯାହାର ଉଦାହରଣ ସ୍ୱରୂପ 2025ରେ 202ଟି ଦୁଇଟି କେସ୍ରେ 212 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଏବେ ଏ ବାବୁଙ୍କୁ କାବୁ କରିବା ପରେ ହୁଏତ ଆଉ କିଛି ସମୟ ପରେ ତାଙ୍କୁ ଗିରଫ ବୋଲି ଘୋଷଣା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।